ଯସ୍ୟାଙ୍କେ ଚ ବିଭାତି ଭୂଧରସୁତା ଦେବ ପଗାମସ୍ତକେ ଭାଲେ ବାଳେ ବିଧୁଗରଳେ ଚଞ୍ଚମ ଗରଳಂ ଯସ୍ୟ ରସ୍ୟ ବାଳରଟ। ସ୍ୱୟଂଭୂତିଭୂଷଣ ସୁରବରଃ ସର୍ବାଧିପଃ ସର୍ବଦା ସର୍ବଃ ଶିବଃ ଶଶିନିଭଃ ଶ୍ରୀଶଙ୍କର ପାତୁ ମାମ୍। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ୱେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତକରା, ଯା ବସ୍ତ୍ର ଶୁକ୍ଲାନ୍ୱିତା, ଯା ଭକ୍ତଚିତୌ ଶଙ୍କରौ ପ୍ରଭୃତି ବୈ ଦେବୈ ସଦା ବନ୍ଦିତା, ସା ମା ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ ଏବଂ ମୋ ଗୁରୁବୃନ୍ଦ, ମୋ ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଅକିଞ୍ଚନର, ଏ ଅଧମ ଝିଅର ପାଦପଦ୍ମତଳେ କୋଟି କୋଟି ପ୍ରଣାମ। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋ ଗୁରୁବୃନ୍ଦ, ମୋ ବାବା ମୋର, ମୁଁ ପ୍ରଭୁଙ୍କର ଭକ୍ତି ଜାଣିନି କି ପ୍ରଭୁଙ୍କର ଶକ୍ତି ଜାଣିନି। ମୋ ପ୍ରଭୁ କରୁଣା ସାଗର, ସୁଖ ସିନ୍ଧୁ ସାଗର। ତେଣୁ ମୋ ପ୍ରଭୁଙ୍କୁ ଏତିକି ଜାଣିଛି ଯେ ମୋ ପ୍ରଭୁ ସତ୍ୟ। ଏସବୁ କିଛି ସଂସାର ମାୟା ନିମଗ୍ନ ହେଇକି ଅଛି। ଯେହେତୁ ମାୟା ଚାରିଆଡ଼େ ତାଙ୍କର ସ୍ପର୍ଶ ହେଇକିରି ଅଛି, ତେଣୁ ଏ ଅଧମ ମୋ ପ୍ରଭୁଙ୍କର କିପରି ଭାବଭକ୍ତି ଜାଣିବ? ତେଣୁ ମୁଁ ଏତିକି ଜାଣିଛି ଯେ ଧର୍ମ ସତ୍ୟ, ସତ୍ୟ ହିଁ ସଦାବେଳେ ଜୟ ହେଇଛି, ଧର୍ମ ହିଁ ସଦାବେଳେ ଜୟ ହେଇଛି। ତେଣୁ ମୁଁ ସଦାବେଳେ ଧର୍ମରେ ଚାଲେ ଏବଂ ସତ୍ୟରେ ଚାଲେ। ଯେହେତୁ ଏସବୁ ସତ୍ୟ, ଧର୍ମ, ନ୍ୟାୟ ଏସବୁରେ ମୋ ଭଗବାନ ଅତି ସନ୍ତୁଷ୍ଟ ଲାଭ କରନ୍ତି। ତେଣୁ ମୋ ଭଗବାନ ମାର୍ଗ ମୁଁ ସଦାବେଳେ ନେଇକିରି ଚାଲିଛି ଏବଂ ମର୍ତେ ଦମ ତକ୍ ମଧ୍ୟ ଚାଲିବି। ହେ ଜ୍ଞାନୀବୃନ୍ଦ, ଭକ୍ତବୃନ୍ଦ, ମୋ ମା ମାଉସୀ, ଏତିକି ଆପଣଙ୍କ ଚରଣାରବିନ୍ଦରେ ମୁଁ ପ୍ରାର୍ଥନା କରୁଛି, ଏ ଅଧମ ଝିଅର ଆତ୍ମା ପରମାତ୍ମାରେ ଲୀନ ହେଉ। ତେଣୁ ଆସନ୍ତୁ ଯିବା। ଆଜି ମୋ ପ୍ରଭୁଙ୍କର ଅତି ଆନନ୍ଦ ଦିନ, ଆଜି ପ୍ରଥମାଷ୍ଟମୀ। ତେଣୁ ମୋ ପ୍ରଭୁଙ୍କର ଅତି ସୁନ୍ଦର ଜନ୍ମ କଥା କହିବି। ମା କୌଶଲ୍ୟାଙ୍କର ଦିବସ ଦିନ ସମୟ ସମାନ ହୋଇସାରିଛି। ମୋ ପ୍ରଭୁଙ୍କର ଆବିର୍ଭୂତ ସମୟ ହୋଇଯାଇଛି। ତେଣୁ ମୋ ପ୍ରଭୁଙ୍କର ସକଳ ଦେବତାମାନେ ପୁଷ୍ପବୃଷ୍ଟି କରିଛନ୍ତି ଏବଂ ପ୍ରଭୁଙ୍କର ଏହି ଆଗମନକୁ ଦେବାଦିଦେବ ମହାଦେବ ବିପ୍ର ରୂପ ଧରି ଆସି ପ୍ରବେଶ କରିସାରିଲେଣି ତାଙ୍କ ଶୋଭାସିନ୍ଧୁ ଦେଖିବାକୁ। ଏହିପରି ଅଯୋଧ୍ୟା ନରେଶଙ୍କର ଘରେ ଆନନ୍ଦରେ ସମସ୍ତେ ନିମଗ୍ନ ହେଇଗଲେଣି। ଯେହେତୁ ଅଯୋଧ୍ୟାବାସୀମାନେ ଆନନ୍ଦ ଉତ୍ସବରେ ଢୋଲ ଟମକ ଇତ୍ୟାଦି, କି କହିବି ପ୍ରଭୁଙ୍କର ସେହି ଆନନ୍ଦ ଶୋଭା କଥା। ଆସନ୍ତୁ, ସେହି କୌଶଲ୍ୟା ହିତକାରୀ, ସକଳ ଦେବଙ୍କ ହିତକାରକ ସେଇ ଆନନ୍ଦ କନ୍ଦ ପରବ୍ରହ୍ମଙ୍କର କଥା ଆପଣଙ୍କ ଆଗରେ ପ୍ରକାଶିତ କରୁଛି। ଭये ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରଷିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ, ଲୋଚନ ଅଭିରାମ ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜ ଚାରି, ଭୂଷଣ ବନମାଲା ନୟନ ବିଶାଲ ଶୋଭା ସିନ୍ଧୁ ଖରାରୀ, କହ ଦୁଇ କର ଯୋରି ଅସ୍ତୁତି ତୋରି କେ ଅବିଧି କର ଅନନ୍ତା, ମାୟା ଗୁଣ ଜ୍ଞାନ ଅତୀତ ଅମାନ ଦେବ ପୁରାଣ ଭନନ୍ତା, କରୁଣା ସୁଖ ସାଗର ସବୁ ଗୁଣ ଆଗର ଯେହି ଗାଇ ତୃତି ସନ୍ତା, ସୋମ ମୋହିତ ଲାଗି ଜନାନୁରାଗୀ ଭୟଉ ପ୍ରଗଟ ଶ୍ରୀକାନ୍ତା, ଭୟଉ ପ୍ରଗଟ ଶ୍ରୀକାନ୍ତା। ହେ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ଅଭିଜିତ ନକ୍ଷତ୍ରରେ ମୋ ପ୍ରଭୁ ମଙ୍ଗଳବାର ଦିନ ଆବିର୍ଭୂତ ହେଇଛନ୍ତି। ସେହି କୌଶଲ୍ୟା ହିତକାରୀଙ୍କ ପାଖରେ ମୋ ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି ଏବଂ ଶୋଭା ସିନ୍ଧୁ ତାଙ୍କର ଜୟପୁଷ୍ପମାଳା ପିନ୍ଧିକିରି ମୋ ପ୍ରଭୁ ଆବିର୍ଭୂତ ହେଇଛନ୍ତି। ସର୍ବ ଦେବହିତକାରକ ଏବଂ ସକଳ ମୁନିସିଦ୍ଧକାରକ କୌଶଲ୍ୟା ହିତକାରକ ଆଜି ମୋ ପ୍ରଭୁ ଆବିର୍ଭୂତ ହେଇଛନ୍ତି। ସକଳ ଦେବତାମାନେ ପୁଷ୍ପବୃଷ୍ଟି କରିଛନ୍ତି, ଦୁଦୁମ୍ବି ବାଜୁଛି ଏବଂ ଅଯୋଧ୍ୟା ନରେଶବାସୀଙ୍କର ଦେଶରେ ଆଜି ଆନନ୍ଦ ଉତ୍ସାହରେ ପରିପୂର୍ଣ୍ଣ ହୋଇ ଉଠିଛନ୍ତି ସକଳ ଲୋକମାନେ। ଆଜି ପ୍ରଭୁ ରାମଚନ୍ଦ୍ର ଆବିର୍ଭୂତ ହେଇସାରିଛନ୍ତି ଏବଂ ଯେପରି ତାଙ୍କର ସ୍ୱରୂପ ସେହି ପ୍ରକାରେ ହିଁ ମୋ ପ୍ରଭୁ ଆସିକିରି ଆବିର୍ଭୂତ ହେଇସାରିଛନ୍ତି। ଏହି ଅଦ୍ଭୁତ ରୂପ ଦେଖିକିରି ମା କୌଶଲ୍ୟା ପ୍ରଭୁଙ୍କର ଚିନ୍ତନକାରୀ ହିତକାରୀ ମା କହିଛନ୍ତି, ହେ ବାପ, ତୁମର ଏହି ରୂପକୁ ଦେଖିଲେ କ'ଣ ଭାବିବେ? ତେଣୁ ତୁମେ ବାଲ୍ୟଲୀଳା କର ଏବଂ ବାଳୁତ ହୋଇଯାଅ। ଯାହାଙ୍କର ରୁମରେ କୋଟି କୋଟି ବ୍ରହ୍ମାଣ୍ଡ ପୂରି ରହିଛି, ଯାହାଙ୍କର ଦେବତା ହିତକାରକ ଅଟ ତୁମେ, ଯାହାଙ୍କର ସୃଷ୍ଟି ତୁମ ଦ୍ୱାରା ହିଁ ରଚିତ, ହେ ଅଖିଳ ବ୍ରହ୍ମାଣ୍ଡର ସ୍ୱାମୀ, ତୁମେ ବାଲ୍ୟ ରୂପ ହୋଇ ବାଲ୍ୟଲୀଳା କର। ଆଜି ମୋ ପ୍ରଭୁ ଅତି ସୁନ୍ଦର ଭାବେ ମାଆଙ୍କର କଥା ଶୁଣିଛନ୍ତି ଏବଂ କୁଆଁ କୁଆଁ କରି କାନ୍ଦିଛନ୍ତି। ଆହା, ମୋ ପ୍ରଭୁଙ୍କର ତପସ୍ୟା କରି କଶ୍ୟପ ଏବଂ ଅଦିତି ଆଜି ପୁତ୍ର ରୂପେ ପ୍ରଭୁଙ୍କୁ ପାଇସାରିଛନ୍ତି। ତେଣୁ ପ୍ରଭୁ ତାଙ୍କୁ ବଚନ ଦେଇଥିଲେ ଯେ ମୋର ତ୍ରେତୟା ଯୁଗରେ ସୂର୍ଯ୍ୟବଂଶୀରେ ଦଶରଥଙ୍କ ଗୃହରେ ବା ରାଜାଙ୍କର ପୁତ୍ର ରୂପେ ଅବତରଣ ନେବି। ଆଜି ଠିକ୍ ପ୍ରଭୁ ସେହିପରି କରିଛନ୍ତି ଏବଂ ସକଳ ଦେବତାମାନେ ପ୍ରଭୁଙ୍କର ପୁଷ୍ପବୃଷ୍ଟି ଗୁଣଗାନ କରି ରମ୍ଭା, ମେନକା, ଉର୍ବଶୀ ସକଳ ଅପସରାମାନେ ନୃତ୍ୟ ଗୀତରେ ମଜି ଯାଇଛନ୍ତି ଏବଂ ଆନନ୍ଦରେ ହଜି ଯାଇଛନ୍ତି। ଆସନ୍ତୁ ଯିଏ ଆମ ସୂର୍ଯ୍ୟନାରାୟଣ ଟିକେ କ'ଣ କରୁଛନ୍ତି ତାଙ୍କ ବିଷୟରେ ମଧ୍ୟ ଆପଣ ଆଗରେ ଟିକେ କହିଦେବି। ମାସ ଦିବସ କର ଦିବସ ଭ୍ରମର ମନ ଜାନଇ କୋଇ, ରଥ ସମେତ ରବି ଥାକେଉ ନିଶା କଉନୁ ବିଧି ହୋଇ। ମୋ ସୂର୍ଯ୍ୟନାରାୟଣ ଆଜି ପ୍ରଭୁଙ୍କୁ ଦେଖିବା ପାଇଁ ବୋଲି ଏକ ମାସ ସେଠାରେ ରହିଗଲେ। ଏତେ ଆନନ୍ଦ ଉତ୍ସାହରେ ପରିପୂର୍ଣ୍ଣ ହୋଇଯାଇଛି ଏମିତି ସକଳ ନଗରବାସୀମାନେ ଯେ କେହି ମଧ୍ୟ ଜାଣିପାରିଲେନି ଯେ ଆଜି ସୂର୍ଯ୍ୟନାରାୟଣ ଉଦୟ ହିଁ ହେଇନାହାନ୍ତି। ତେଣୁ ମୋ ପ୍ରଭୁଙ୍କର ସେଇ ଉତ୍ସବ କଥା ମୁଁ ଆପଣ ଆଗରେ କ'ଣ କହିବି। ଦଶରଥ ଯେତେବେଳେ ଶୁଣିଛନ୍ତି ଏବଂ ସିଏ ମନେ ମନେ ଭାବିଛନ୍ତି, ଆହା, କୋଟି ବ୍ରହ୍ମାଣ୍ଡର ତ୍ରିଲୋକ୍ୟର ଠାକୁର ମୋ ପରବ୍ରହ୍ମ ଠାକୁର ପରମାନନ୍ଦ ସଚ୍ଚିଦାନନ୍ଦ ମୋ ପ୍ରଭୁ ସର୍ବଦୁଃଖ ନାଶନ ପତିତ ପାବନ ମୋ ଶ୍ରୀହରି ଆଜି ଘରେ ଆବିର୍ଭୂତ ହେଇଛନ୍ତି ଏବଂ ସେ ଅନ୍ନଦାନ, ବସ୍ତ୍ରଦାନ ଏବଂ ହୀରା ନୀଳାମୋତି ଯେତେ ଯାହା ସବୁ କିଛି ସକଳ ସିଦ୍ଧ ବ୍ରାହ୍ମଣମାନଙ୍କୁ ଦାନ ଦେଇଛନ୍ତି। ତାଙ୍କର ଆନନ୍ଦ କହିଲେ ନ ସରେ। ଖାଲି ଦଶରଥ କ'ଣ, ବାକି ତ ନଗରବାସୀମାନେ ସମସ୍ତେ ନାଚି ଉଠିଛନ୍ତି ଏବଂ କୌଶଲ୍ୟା, କୈକେୟୀ, ସୁମିତ୍ରା ଏହିପରି ଚାରିଟି ପୁତ୍ର ଜନ୍ମ କରିଛନ୍ତି। ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଚାରିଟି ପୁତ୍ର। ବଶିଷ୍ଠ କହିବା ଅନୁସାରେ ସେଇ ଚାରି ପୁତ୍ର ଜନ୍ମ ହେଇଯାଇଛନ୍ତି। ଆସନ୍ତୁ ଯିବା, ମୋ ସୂର୍ଯ୍ୟନାରାୟଣ ମଧ୍ୟ ଗୋଟିଏ ମାସ ସେଠାରେ ରହିକରି ପ୍ରଭୁଙ୍କର ଆନନ୍ଦ ଉତ୍ସାହ ଦେଖୁଥିଲେ। ଦେବାଧିଦେବ ମଧ୍ୟ ସେଠାରେ ନିଜର ରୂପ ବଦଳେଇ ବିପ୍ର ରୂପ ଧରି ସେଠି ମଧ୍ୟ ଅତି ସୁନ୍ଦର ଭାବେ ନାଚି ଗୀତ ବୁଲି ଦେଖୁଥିଲେ ଏବଂ ଅତି ଆନନ୍ଦ ଶୋଭାଲାଭ ଉଠାଉଥିଲେ। ଦେବତାମାନେ ମଧ୍ୟ ଅତି ସୁନ୍ଦର ଭାବେ ଆନନ୍ଦରେ ବିଭୋର ହୋଇ ନୃତ୍ୟ କରିବାକୁ ଲାଗିଥିଲେ ଏବଂ ପ୍ରଭୁଙ୍କର ଏହି ଆନନ୍ଦ ଉତ୍ସବ କଥା ମୁଁ ମୂର୍ଖ କେଉଁଠୁ ବର୍ଣ୍ଣନା କରିପାରିବି, ଯାହାକି ଅବର୍ଣ୍ଣନୀୟ। ହେ ଭକ୍ତବୃନ୍ଦ, ଆସନ୍ତୁ ଯିବା ଦ୍ୱାପର ଯୁଗର କଥା ମୁଁ ଆପଣଙ୍କୁ ଟିକେ କହିବି।
ଆଜି ଦେବକୀ ବସୁଦେବ ଯେତେବେଳେ ବନ୍ଦିଶାଳାରେ ରହିଛନ୍ତି, ଆକାଶବାଣୀ ଶୁଣାଯାଇଥିଲା ଯେ ଅଷ୍ଟମ ଗର୍ଭରେ ପ୍ରଭୁ ଜନ୍ମ ହେବେ ବୋଲିକିରି। ଠିକ୍ ଏହିପରି ଯେପରିକି କୌଶଲ୍ୟା ମାତାଙ୍କ ଗର୍ଭରୁ ପ୍ରଭୁ ଆବିର୍ଭୂତ ହେଇଛନ୍ତି, ଠିକ୍ ସେହିପରି ମଧ୍ୟ ଦ୍ୱାପର ଯୁଗରେ କୃଷ୍ଣ ବନ୍ଦିଶାଳାରେ ମଧ୍ୟ ଅବତରଣ କରିଥିଲେ ବା ଆବିର୍ଭୂତ ହେଇଥିଲେ। କରେ ଶଙ୍ଖ ଚକ୍ର ଧରି ଦର୍ଶନ ଦେଲେ ହରି, ବାଲ୍ୟକାଳୁ ବୀର ଭେଷ ଧରି କରିଣ ପ୍ରକାଶ। କଣ୍ଠ ଦେଶେ କୌସ୍ତଭମଣି କୋଟି ଶଶିଧର ଜିଣି। କରିଣ ପ୍ରକାଶ ପାପ କଲେ ଅନ୍ଧାର ନାଶ, କଟି ତଟେ ପୀତ ବସନ କଳା ମେଘ କୋଳେ ବିଜୁଳି ଯେସନ। ହେ ଭକ୍ତବୃନ୍ଦ, ମୋ ପ୍ରଭୁ ଯେତେବେଳେ ରାମଚନ୍ଦ୍ର ଆବିର୍ଭୂତ ହେଇଛନ୍ତି, ମା କୌଶଲ୍ୟା ଦେଖିଛନ୍ତି। କିନ୍ତୁ ଦ୍ୱାପର ଯୁଗରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅବତାର ନେଇଛନ୍ତି, ସେତେବେଳେ ମୋ ପ୍ରଭୁଙ୍କର ସ୍ୱରୂପକୁ 7 ଜଣ ପ୍ରଭୁଙ୍କ ରୂପକୁ ଶୋଭାସିନ୍ଧୁକୁ ନେତ୍ର ପୂରେଇକିରି ଦେଖିଛନ୍ତି। ସମୟ ଆସିଲେ ମୋ ପ୍ରଭୁଙ୍କ କଥା ମୁଁ ନିଶ୍ଚୟ କହିବି, ସେ 7 ଜଣ କିଏ କିଏ ଦର୍ଶନ ଲାଭ କରିଛନ୍ତି। ଏବଂ ମୋ ଶ୍ରୀକୃଷ୍ଣ ଗୋବିନ୍ଦ ଗୋପାଳ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ ଅତି ସୁନ୍ଦର ନରଲୀଳା କରିଛନ୍ତି। ମୋ ପ୍ରଭୁ ଆଜି ବିଷୟ ମୁଁ ଆପଣଙ୍କୁ ଯେତେ କହିଲେ ହେଲେ ମଧ୍ୟ ସରିବନି। ସିଏ ହେଉଛନ୍ତି ଅନନ୍ତ, ଯାହାର ଆଦି ନାହିଁ କି ଅନ୍ତ ନାହିଁ, ତାଙ୍କ କଥା କିଏ କହିବ? ଯେତେ କହୁଥିଲେ ସେତେ ଆନନ୍ଦ ଲାଗୁଥିବ। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୁଁ ଆପଣଙ୍କଠୁ କ'ଣ ଅଧିକ ଜାଣିଛି କି? ଅକିଞ୍ଚନ ଟିକିଏ କ'ଣ ଜାଣିଦେଇଛି, ସେତିକିରେ ମୁଁ ଭାସୁଛି ମୋ ପ୍ରଭୁଙ୍କର କଥା କହିକିରି। କିନ୍ତୁ ମୋ ପ୍ରଭୁଙ୍କର ବେଶୀ କଥା ମୁଁ କିଛି ଜାଣିନି, ଯାହା ପଢ଼ୁଛି ତାହା ମୁଁ ଆପଣ ଆଗରେ ପ୍ରକାଶିତ କରିଦେଉଛି। ଆସନ୍ତୁ ଯିବା, ପ୍ରଭୁଙ୍କର ଅତି ସୁନ୍ଦର ଗୀତଟିଏ ଗାଇବି। ପ୍ରଭୁ ପାଦେ ଯେବେ ନ ଜନ୍ମିଲା ଭକ୍ତି, କି ହେବ ଦେହରେ ପରାଣ ଥାଇ। ଯେବେ ସେ ଚରଣ ନ କଲା ଦର୍ଶନ, ଫୁଟି ଯାଉ ମୋର ନୟନ ଦୁଇ। ହେ ଭକ୍ତବୃନ୍ଦ, ଏ ହୃଦୟରେ ଯଦି ମୋ ପ୍ରଭୁଙ୍କ ପ୍ରତି ଭକ୍ତି ନ ଜନ୍ମିଲା, ଏ ପ୍ରାଣ ଥାଇକିରି କ'ଣ ହେବ? ଲୋଡ଼ା ନାହିଁ ଏ ପ୍ରାଣ, ଲୋଡ଼ା ନାହିଁ ଏ ପ୍ରାଣ। ହେ ଭକ୍ତବୃନ୍ଦ, ଅତି ଶୀଘ୍ର ଏହି ଝିଅର ମୃତ୍ୟୁ ହେଉ ବୋଲି ଆଶୀର୍ବାଦ କରନ୍ତୁ। ତେଣୁ ହେ ଜ୍ଞାନୀ ବୃନ୍ଦ, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ମୋ ପ୍ରଭୁଙ୍କର ଭକ୍ତି ଶକ୍ତି ଜ୍ଞାନ ପ୍ରଦାନ କରିଦିଅନ୍ତୁ। ଏ ଆତ୍ମା ପରମାତ୍ମାରେ କିପରି ମିଶିବ ସେଇ ଆଶୀର୍ବାଦ କରନ୍ତୁ। ଆସନ୍ତୁ ମୋ ପ୍ରଭୁଙ୍କର ଅତି ସୁନ୍ଦର ନାମ ଟିକେ ନେବା, ତାପରେ ଆଜିର ଅଧ୍ୟାୟ ଏଇଠି ରଖିବା। ପୁଣି ମୋ ପ୍ରଭୁଙ୍କର ନାମକରଣ ହେବ। ଗୁରୁ ବଶିଷ୍ଠ ଯିଏ ଆସି ଅତି ସୁନ୍ଦର ଭାବେ ନାମକରଣ କରିଛନ୍ତି। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏହିପରି ଚାରି ଭାଇଙ୍କର ନାମ ଉଲ୍ଲେଖନ କରିଛନ୍ତି। ସେଇ ବିଷୟ ମୁଁ ଆପଣ ଆଗରେ କାଲି ପ୍ରକାଶିତ କରି କହିବି। ତେଣୁ ଆସନ୍ତୁ ପ୍ରଭୁଙ୍କର ଅତି ସୁନ୍ଦର ପାବନ ନାମ ଟିକେ ନେଇଯିବା, ତାପରେ ଆଜିର ଅଧ୍ୟାୟ ଏଠି ରଖିବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲୋ ସିଆବର ରାମଚନ୍ଦ୍ର କି ଜୟ। ଆଉ ଏକ ବାର ମୋ ଶ୍ରୀହରିଙ୍କର ଜୟ ହେଉ, ଜୟ ହେଉ ମୋ ବଜରଙ୍ଗବାଲିଙ୍କର ଜୟ ହେଉ, ମୋ ମା ସୀତା ଠାକୁରାଣୀ ମାଙ୍କର। ଆଉ ଏକ ବାର ହରି ହରି ବୋଲ।